ଦହି ଓ ଗୁଡ଼ର ମିଶ୍ରଣ କେବେ ଖାଇଛନ୍ତି କି? ଆମେ ଅନେକ ସମୟରେ ଦହି ଓ ଗୁଡ଼କୁ ନିତିଦିନିଆ ରୋଷେଇରେ ଆମେ ବ୍ୟବହାର କରିଥାଉ। ଅନେକାଂଶ ଲୋକ ଡାଏଟ୍ ପାଇଁ ସାଲାଡ଼ରେ ଦହି ବ୍ୟବହାର କରିଥାନ୍ତି। ଦହି ଏବଂ ଗୁଡ଼ର ମିଶ୍ରଣରେ ଆପଣ କିଛି ଖାଦ୍ୟ ଖାଇଛନ୍ତି କି? ପାଟିକୁ ସ୍ୱାଦ ଲାଗିବା ସହ ଦେହ ପାଇଁ ଖୁବ୍ ଲାଭଦାୟକ। ଆପଣ ଜାଣିଛନ୍ତି କି ଆମ ଶରୀରରେ କେଉଁ ସବୁ ପ୍ରଭାବ ପକାଏ? ତେବେ ଆସନ୍ତୁ ଜାଣିବା। ପାଚନରେ ବୃଦ୍ଧି, ମେଟାବଲିଜମରେ ବୃଦ୍ଧି, ଇମ୍ୟୁନିଟି ବୃଦ୍ଧି, ତ୍ୱଚା ସମସ୍ୟାକୁ ଦୂର କରିବା, ଏନର୍ଜିରେ ବୃଦ୍ଧି, ହାଡ଼କୁ ମଜବୁତ ମଧ୍ୟ କରିଥାଏ। ଦହିରେ ପ୍ରୋବାୟୋଟିକ୍ସ ଥିବାରୁ ଭଲ ବ୍ୟାକ୍ଟେରିଆ ସୃଷ୍ଟି କରିଥାଏ। ଏଥିରେ ଫାଇବର ଗୁଣ ଥିବା ହେତୁ ପାଚନ ଶକ୍ତି ପାଇଁ ଭଲ ମାଧ୍ୟମ ହୋଇଥାଏ। ଦହି ଓ ଗୁଡ଼ର ମିଶ୍ରଣ ଖାଇବା ଦ୍ୱାରା ମେଟାବଲିଜମରେ ବୃଦ୍ଧି ଘଟିଥାଏ। ମାଂସପେଶୀକୁ ଗଠନ କରିବାରେ ସହାୟକ ହୋଇଥାଏ। ଶୀଘ୍ର ଓଜନ ହ୍ରାସ କରିଥାଏ। ଦହିରେ ଜୀବାଣୁ ପ୍ରତିରୋଧକ ଶକ୍ତି ରହିଥାଏ। ସେହିପରି ଗୁଡ଼ରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ। ଏହା ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ, ଯାହା ଅନେକ ଜୀବାଣୁ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। ଦହି ଓ ଗୁଡ଼ ଖାଇବା ଦ୍ୱାରା ମୁହଁରେ ପଡ଼ୁଥିବା ଭାଙ୍ଗ ଏବଂ ବ୍ରଣର ସମସ୍ୟାକୁ ଦୂର କରିଥାଏ। ଦହିରେ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଗୁଡ଼ରେ ପ୍ରାକୃତିକ ସୁଗାର ମାତ୍ରା ଥିବାରୁ ଶରୀରରେ ତୁରନ୍ତ ଏନର୍ଜିକୁ ବଢ଼ାଇଥାଏ। ଦହି ଏବଂ ଗୁଡ଼ରେ କ୍ୟାଲସିୟମ ମାତ୍ରା ରହିଥାଏ, ଯାହା ଖାଇବା ଦ୍ୱାରା ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। Bureau report, Metro TV Odisha.